ସାର୍, ଟିକେ ଟିକେ ସାର୍, କାହିଁକି ଦେବେନି?
ବଲାଙ୍ଗୀର ଉପ-ଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ମହିଳା କର୍ମଚାରୀ। ଉପ-ଜିଲ୍ଲାପାଳ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀ ଜଣକ।
ଆପଣ ଅଫିସର ଆଉ ଜଣେ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଏହି ଘଟଣାକୁ ନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉପ-ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ନିବେଦନ କରିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ। ଉପ-ଜିଲ୍ଲାପାଳଙ୍କ ନାଁରେ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ 6 ଜଣିଆ କମିଟି ଗଠନ କରାଯାଇ ଉକ୍ତ ଅଭିଯୋଗର ତଦନ୍ତ ଜାରି ରଖିବା ସହିତ ଅଭିଯୋଗକାରୀ ମହିଳା କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଥିବା ତଦନ୍ତକାରୀ କମିଟି ମୁଖ୍ୟ ସୂଚନା ଦେଇଛନ୍ତି।
ଅଭିଯୋଗ ତ ଆସିଛି, ତ ସେଇଟା କେତେ ଯୁକ୍ତଯୁକ୍ତି ଅଛି, ସତ୍ୟତା ଅଛି, ସେଇଟା ତ ଏନକ୍ୱାରି ପରେ ଜଣାପଡ଼ିବ। ତ ଯେପର୍ଯ୍ୟନ୍ତ ସେଇଟା ଏନକ୍ୱାରି ହେବ, ଆମେ ଖାଲି କାଉନସେଲିଂଟା ଗୋଟେ କରିଦେଇଛୁ, ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟଟା ଆମେ ପଠାଇ ଦେଇଛୁ। ଆଉ ନେକ୍ସଟ 7 ଡେଜ୍ ଭିତରେ ଆମେ ଆହୁରି ନୋଟିସ୍ କରିବୁ, ଆଉ ତାପରେ ଯାହା ବାହାରିବ ରେଜଲ୍ଟ, ତାପରେ ଆମେ ପଠାଇବୁ। ତ ଜଣେ ଲେଡ଼ି କରିଛନ୍ତି, ଜୟଶ୍ରୀ ଖୁଣ୍ଟିଆ ବୋଲିକି, ସେକ୍ସୁଆଲ୍ ହାରାସମେଣ୍ଟ ଉପରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ସାର୍, ଟିକେ କହିଦିଅନ୍ତୁ ସାର୍। ସାର୍, ଟିକେ ଟିକେ ସାର୍।